ପାଣି ଏକ ଏପରି ଜିନିଷ, ଯାହା ବିନା ନା କେବେ ଜୀବନ ସମ୍ଭବ ଥିଲା, ନା କେବେ ସମ୍ଭବ ହୋଇପାରିବ। ଖାଦ୍ୟ ବିନା ଆମେ 3 ସପ୍ତାହ ବଞ୍ଚିପାରିବା, କିନ୍ତୁ ପାଣି ବିନା ଆମେ 3 ଦିନ ବି ବଞ୍ଚି ରହିବା ବହୁତ କଷ୍ଟକର। କିନ୍ତୁ ଅଫସୋସର କଥା ଏହା କି ଯେ ଆମେ ମଣିଷ ସବୁବେଳେ ନିହାତି ଜରୁରୀ କଥାକୁ ନଜର ଅନ୍ଦାଜ କରୁ। ଏହି ସାମାନ୍ୟ ଛୋଟ କଥାଟି ଆପଣଙ୍କ ଶରୀର ଉପରେ କେତେ ପ୍ରଭାବ ପକାଏ? ହାର୍ଟ, ଲିଭର, ଡାଇଜେଷ୍ଟିଭ ସିଷ୍ଟମ ଏବଂ ଚୁଟି ଉପୁଡ଼ିବା, ମୁହଁର ବ୍ରଣ ହେଉ କିମ୍ବା ଶୋଇବା କଥା ହେଉ, ଏସବୁ ପାଣି ପିଇବାର ପରିମାଣ ଓ ସଠିକ୍ ଅନୁସାରେ ପିଇବା ଉପରେ ନିର୍ଭର କରେ। ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ପାଣି ପିଇବାର ସଠିକ୍ ଉପାୟ ସମ୍ପର୍କରେ। ଆୟୁର୍ବେଦ ଅନୁସାରେ ପାଣି ଯଦି ଠିକ୍ ଭାବରେ ପିଆଯାଏ, ତାହେଲେ ଏହା ଅମୃତ ହୋଇଥାଏ। ଯଦି ଭୁଲ ଭାବରେ ପିଆଯାଏ, ତାହେଲେ ଏହା ବିଷାକ୍ତ ହୋଇଯାଏ। ପାଣି ଶରୀରକୁ ଯିବା ମାତ୍ରେ ତାହା କାର୍ଯ୍ୟ ଆରମ୍ଭ କରିଥାଏ। ଆମ ଶରୀରରେ ଜଳୀୟ ଅଂଶ କମିଗଲେ ଆମକୁ ଶୋଷ ଲାଗେ। ଆମକୁ ଶୋଷ ଲାଗିଲା ଓ ଆମେ ପାଣି ମଧ୍ୟ ପିଇଲେ। ଏହି ପାଣି ପାଟି ଦ୍ୱାରା ପେଟକୁ ଗଲା। ଏହି ପାଣି 15ରୁ 20 ମିନିଟ୍ ରୁହେ ଓ ଧୀରେ ଧୀରେ ଇଣ୍ଟେଷ୍ଟାଇନକୁ ଗତି କରେ। ପାଣିରେ 90% ଅବଜର୍ଭେସନ୍ ସ୍ମଲ୍ ଇଣ୍ଟେଷ୍ଟାଇନରେ ହୁଏ ଓ ବାକି 10% ଲାର୍ଜ ଇଣ୍ଟେଷ୍ଟାଇନରେ ଅବଜର୍ଭେସନ୍ ହୋଇ ମଳଦ୍ୱାର ବାଟେ ବାହାରକୁ ବାହାରି ଯାଇଥାଏ। ସ୍ମଲ୍ ଇଣ୍ଟେଷ୍ଟାଇନରେ ଅବଜର୍ଭେସନ୍ ହେଉଥିବା ପାଣି ରକ୍ତରେ ମିଶି ରକ୍ତର ବାକି ସ୍ଥାନରେ ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ। ବଡି ସେଲ୍ରେ ପହଞ୍ଚି ଅନେକ ଇମ୍ପୋର୍ଟାଣ୍ଟ ମେଟାବଲିଜିମ୍ ରିଆକ୍ସନରେ ଅଂଶଗ୍ରହଣ କରିଥାଏ, ଯେମିତି temperature regulation, energy production, waste elimination। ଏହା ସହ ବଡ଼ିର ସମସ୍ତ ଅର୍ଗାନକୁ ନ୍ୟୁଟ୍ରିସନ୍ ଓ ଅକ୍ସିଜେନ୍ ଏହି ପାଣିରେ ମିଶି ପହଞ୍ଚିଥାଏ। ତା ସହ ବଡ଼ିରେ ବନ୍ୟା ହୋଇଥିବା ଟକ୍ସିନ୍ ମଧ୍ୟ ପାଣିରେ ମିଶି କିଡନୀରେ ବ୍ୟବହାର ହୋଇ ଝାଳ ଦ୍ୱାରା ବାହାରକୁ ବାହାରିଥାଏ। ଏବେ ଆସନ୍ତୁ ଜାଣିବା କେମିତି ଆମେ ସଠିକ୍ ଉପାୟରେ ପାଣି ପିଇଲେ ଆମ ଦେହ ସୁସ୍ଥ ରହିବ ଓ କେତେ ପିଇବା ଓ କେତେ ପରିମାଣରେ ପିଇବା ଏବଂ କେବେ ପିଇବା। ଏହି ପାଣି ପିଇବା ଆପଣଙ୍କ ବୟସ ଓ ଜଳବାୟୁ, ଡାଏଟ୍, ଖାଦ୍ୟ ଓ ବିଭିନ୍ନ ପ୍ରକାରର ଜୀବନଶୈଳୀ ଉପରେ ନିର୍ଭର କରେ। ଆମ ଶରୀରରେ ତିନି ପ୍ରକାରରେ ପାଣି ବାହାରକୁ ବାହାରିଥାଏ: ଝାଳ, ମଳ, ମୂତ୍ର ଦ୍ୱାରା। ସାଧାରଣତଃ ଏକ ବୟସ ଥିବା ଲୋକକୁ ଦିନକେ 3ରୁ 4 ଲିଟର ପାଣି ପିଇବା ଉଚିତ। ସେହିପରି ସ୍ତ୍ରୀ ଲୋକଙ୍କୁ 2ରୁ 3 ଲିଟର, ମାନେ 8ରୁ 12 ଗ୍ଲାସ୍ ପାଣି ପିଇବା ନିହାତି ଦରକାର। ଯଦି ଆପଣ ଅଧିକ ପରିଶ୍ରମ କରୁଛନ୍ତି କି ଜଳବାୟୁ ଉତ୍ତପ୍ତ ଅଛି କି ଅଧିକ ୱାର୍କଆଉଟ୍ କରୁଛନ୍ତି କି ଅଧିକ ଝାଳ ବୋହୁଛି ଆପଣଙ୍କ ଠାରୁ କିମ୍ବା ବାରମ୍ବାର ପରିସ୍ରା ଲାଗୁଛି, ନଚେତ୍ ଡାଇରିଆ ହୋଇଛି, ତାହେଲେ ସେମାନେ ସେ ସ୍ଥଳେ ଅଧିକ ପାଣି ପିଇବା ଉଚିତ। ନହେଲେ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଯଥା କନଷ୍ଟିପେସନ୍, ଗ୍ୟାସ୍, ଥକ୍କାପଣ, ଡିହାଇଡ୍ରେସନ୍, ଚର୍ମରେ ଶୁଷ୍କତା, ଷ୍ଟୋନ୍ ପରି ସମସ୍ୟା ଦେଖାଦିଏ। ଆମେ କେମିତି ଜାଣିବା ଆମ ଶରୀରରେ ପାଣି କମ୍ ଅଛି ବୋଲି? କେବଳ ଶୋଷ ହେଲେ ତା ନୁହେଁ, ଆଉ ମଧ୍ୟ ପରିସ୍ରାରୁ ଜଣାପଡ଼େ। ଯଦି ପରିସ୍ରାର ରଙ୍ଗ ଗାଢ଼ ହଳଦିଆ ଆସେ, ତାହେଲେ ତୁରନ୍ତ ପାଣି ପିଇବାର ପରିମାଣ ବଢ଼ାଇବା ଉଚିତ। ଖାଲି କମ୍ ପରିମାଣର ପାଣି ପିଇଲେ ଶରୀର ଅସୁସ୍ଥ ରୁହେ ତା ନୁହେଁ, ଦରକାର ଠାରୁ ଅଧିକ ପାଣି ପିଇଲେ ମଧ୍ୟ ଆମ ଶରୀର ପାଇଁ କ୍ଷତିକାରକ। ଅଧିକ ପାଣି ପିଇଲେ ଆମ କିଡନୀକୁ ମଧ୍ୟ ଅଧିକ କାର୍ଯ୍ୟ କରିବାକୁ ପଡ଼ିବା ସହ କିଡନୀ ଉପରେ ପ୍ରଭାବ ପକାଇଥାଏ। କମ୍ ସେ କମ୍ କିଡନୀ ଏକ ଘଣ୍ଟାରେ ଏକ ଗ୍ଲାସ୍ ପାଣି ଫିଲ୍ଟର କରେ। ଅଧିକ ପାଣି ପିଇବା ଦ୍ୱାରା ପାଣି ଫିଲ୍ଟର ହୋଇପାରେ ନାହିଁ ଓ ବ୍ଲଡ଼ରେ ପାଣିର ଲେବୁଲ ବଢ଼ିଯାଏ, ଯାହାଦ୍ୱାରା ବ୍ଲଡ଼ରେ ଥିବା ସମସ୍ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମିଶି ହୋଇଯାଆନ୍ତି ଏବଂ ବ୍ଲଡ଼ରେ ସୋଡ଼ିୟମ ଲେବୁଲ କମ୍ ହେବା ଯୋଗୁଁ ହାର୍ଟ ଓ ବ୍ରେନ୍ର ନେଗେଟିଭ୍ ଇଫେକ୍ଟ ପଡ଼ିଥାଏ। ବ୍ରେନ୍ ଠିକ୍ ଭାବରେ କାମ କରିପାରେ ନାହିଁ। ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା ଦେଖାଦିଏ। ଏହା ସହିତ ବ୍ଲଡ଼ ପ୍ରେସର କମ୍ ହେବା ଓ ହାର୍ଟ ବିଟ୍ ସ୍ଲୋ ହେବା ଏବଂ ଇନଡାଇଜେସନ୍, ଲୁଜ୍ ମୋସନ୍ ସହ ପାଦ ଫୁଲିବା ଭଳି କେତେ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଦିଏ। ସେଥିପାଇଁ ଆପଣଙ୍କୁ ମନେ ରଖିବାକୁ ହେବ କି ଏକ ଦିନରେ 4ରୁ 5 ଲିଟର ପାଣି ପିଇବା ସହ ଏକ ଘଣ୍ଟାରେ 700 ମିଲିଲିଟର ପାଣି ପିଇବା ଉଚିତ, ତାଠାରୁ ଅଧିକ ନୁହେଁ। ଏବଂ ଏକଥର ପାଣି ପିଇବାର 40-45 ମିନିଟ୍ ପରେ ଦ୍ୱିତୀୟ ଥର ପାଣି ପିଇବା ଉଚିତ। ପାଣି କେମିତି ପିଇବା ଓ ନ ପିଇବା, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଆମେ ବହୁତ ସମୟରେ କ'ଣ କରୁ କି ବଟଲ ଉଠାଇ ପାଣି ଢାଳି ଠିଆରେ ଏକ ସେକେଣ୍ଡରେ ବଟଲ ପାଣି ପିଇଦେଉ। ଏମିତି ବିଲକୁଲ କରିବା ଉଚିତ ନୁହେଁ। ଯଦି ଆମେ ଏମିତି ପାଣି ପିଉ ବା ଏକା ସାଙ୍ଗେ ପାଣିର ପେଟ ଭରିଦେଉ, ପେଟର ଇନର ଲାଇନିଂ ଇରିଟେଟ୍ କରିଦିଏ, ଯାହା କାରଣରୁ ଆସିଡ଼ିଟି ବଢ଼ିଯାଏ ଓ ଇନଡାଇଜେସନ୍ ହୋଇଥାଏ। ଏବଂ ଅଧିକ ପାଣି ପିଇବା ଦ୍ୱାରା ବ୍ଲଡ଼ ଆବଜର୍ଭ ହୋଇ ମିଶି ଯାଇଥାଏ ଓ ଏହାକୁ ବାହାରକୁ ବାହାର କରିବା ପାଇଁ କିଡନୀକୁ ଜୋରରେ କାମ କରିବା ପାଇଁ ପଡ଼େ, ଯାହାଫଳରେ କି କିଡନୀ ବିନା ପ୍ରପର ଫିଲ୍ଟରରେ ପାଣି ବାହାରକୁ ବାହାର କରିଦିଏ। ଏହି ପାଣିର ବହୁତ ସାରା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବି ବାହାରକୁ ବାହାରି ୱେଷ୍ଟ ହୋଇଯାଇଥାଏ। ଆପଣ ଭାବୁଥିବେ, ଆମେ ତ ସବୁଦିନ ଏମିତି ପାଣି ପିଉ, ତେବେ ପ୍ରୋବ୍ଲେମ୍ କ'ଣ? ପ୍ରୋବ୍ଲେମ୍ ଅଛି, ଆପଣ ସେ ପ୍ରୋବ୍ଲେମକୁ ନଜର ଅନ୍ଦାଜ କରିଛନ୍ତି।
ଯେମିତିକି ଡ୍ରାଏ ସ୍କିନ୍, ଚୁଟି ଝଡ଼ିବା, ମୁହଁରେ ବ୍ରଣ ହେବା ଏବଂ ଆପଣଙ୍କ ମୁଡ୍ ଅପ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସେଥିପାଇଁ ଆମେ ଧୀରେ ଧୀରେ ଆସ୍ତେ ସୁସ୍ଥେ ପାଣିକୁ ପିଇବା, ଯାହାଦ୍ୱାରା ଆମ ପାଟିରେ ଥିବା ସାଲାଇଭାରି ଆମାଇଲେଜ୍ ଏନଜାଇମ୍ ପାଣିରେ ମିଶି ପେଟକୁ ଯାଏ, ଯାହାଦ୍ୱାରା କନଷ୍ଟିପେସନ୍, ଖଟା ହେକୁଟି ଓ ଇନଡାଇଜେସନରୁ ମୁକ୍ତି ମିଳେ। ତା ସହ ଖାଦ୍ୟରେ ଥିବା ପ୍ରତିଟି ଉପାଦାନକୁ ଠିକ୍ ଭାବରେ ହଜମ କରେ। ଆଉ ଗୋଟେ ମୁଖ୍ୟ କଥା, ପାଣିକୁ କେବେ ଠିଆ ହୋଇ ପିଇବା ଉଚିତ ନୁହେଁ। ପାଣିକୁ ବସିକି ଧୀରେ ଧୀରେ ପିଇବା ଉଚିତ। ଯଦି ଆମେ ଠିଆ ହୋଇ ପାଣି ପିଉ ତ ପାଣି ବହୁତ ସମୟ ପର୍ଯ୍ୟନ୍ତ ପେଟରେ ରୁହେ ନାହିଁ, ସିଧା ଇଣ୍ଟେଷ୍ଟାଇନରେ ଆବଜର୍ବ ହୋଇଥାଏ, ଯେଉଁଥିପାଇଁ ବ୍ଲଡ଼କୁ ଯାଏ ଓ ବ୍ଲଡ଼ରେ କିଡ଼ନୀକୁ ଯାଏ, ଲୋଡ଼ ବଢ଼ାଇ ଦିଏ। ଆଉ ମଧ୍ୟ ଠିଆ ହେବା ସମୟରେ ଆମ ଶରୀର ଫ୍ଲାଇଟ୍ ମୋଡ଼ରେ ଥାଏ, ଯାହା କାରଣରୁ ସେ ସମୟରେ କିଛି ୟୁଟିଲାଇଜ୍ ହୋଇନଥାଏ। ବସିବା ସମୟରେ ବଡ଼ି ରିଲାକ୍ସ ଓ ରେଷ୍ଟରେ ଥାଏ। ଏହି ସମୟରେ ପାଣି ପିଇଲେ ପାଣି ୟୁଟିଲାଇଜ୍ ହୋଇଥାଏ।